ତ ବର୍ତ୍ତମାନ ଦେଖିବା ଝଟକା ମେସିନ୍ଟା କେମିତି କାମ କରୁଛି। ସାର୍ ଆମକୁ ପ୍ରାକ୍ଟିକାଲ କରିକି ଦେଖେଇବେ। ସାର୍, ଦେଖାନ୍ତୁ।
ଦେଖନ୍ତୁ, ଇଏ ଗୋଟେ ବ୍ୟାଟେରୀର ପ୍ଲଗ୍ ଲାଗିଛି। ଏଠି ସୋଲାର ଲଗା ହେଇନି, ବ୍ୟାଟେରୀ ଯେହେତୁ ଚାର୍ଜ ଅଛି, ସୋଲାର ଲଗା ହେଇନି, ବ୍ୟାଟେରୀ ପ୍ଲଗ୍ ଲାଗିଲା। ମେସିନ୍ ଅନ୍ ଚାଲିଛି। ଏଠି ଦେଖନ୍ତୁ, 24 ଘଣ୍ଟା। ଏଟା ହାଇ ପାୱାର, ଲୋ ପାୱାର ଅଛି, ବଜର ଅନ୍ ଅଫ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଚେକ୍ କରିକି। ଏପଟକୁ ଆସନ୍ତୁ।
ମାନେ ୟା ସହିତ ଆଲାରାମ ମଧ୍ୟ ବାଜିବ?
ଆଜ୍ଞା, ଆଲାରାମ ବାଜିବ। ଆଲାରାମ ତା ସେନ୍ସିଟିଭିଟି ହିସାବରେ ବାଜିବ।
ଆଜ୍ଞା।
ଆଲାରାମ ତା ସେନ୍ସିଟିଭିଟି, ଯେତିକି ଏରିଆ ଥିବ, ସେଇ ଏରିଆରୁ ସେନ୍ସିଟିଭିଟି ଦେଖିକି ସେ ବାଜିବ।
ଆଚ୍ଛା ଆଚ୍ଛା
ସବୁବେଳେ ସେମିତି ବାଜିବ ବୋଲି କିଛି ଇଏ ନଥାଏ। ଯେତେବେଳେ ଟଚ୍ ହବ ନା, ଗୋଟେ ଟଚ୍ ହବ, ମାନେ ବାଡ଼କୁ ଟଚ୍ ହେଲା, ପାଖାପାଖି କିଛି ଟଚ୍ ହେଲା, ତ ସେ ଆଲାରାମ ବାଜିବ।
ଆଲାରାମ ବାଜିବ। ଦେଖନ୍ତୁ, ଝଟକା ସହିତ ଆପଣ ଆଲାରାମ ବାଜିଲେ ଆପଣ ତୁରନ୍ତ ଜାଣିପାରିବେ କିଏ ପ୍ରବେଶ କରୁଛି ବୋଧେ, ଆପଣ ତୁରନ୍ତ ଆସିପାରିବେ ଯଦି ପାଖାପାଖି ରହୁଥିବେ। ନହେଲେ ତ ଝଟକା ବଳରେ ଆପଣଙ୍କ ପଶୁଟି ବାଜିଲା ମାନେ, କୌଣସି ପଶୁ ପକ୍ଷୀ ବାଜିଲା ମାନେ ସେ ପଳେଇଯିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଭଉଣୀମାନଙ୍କର ଗୋଟେ ଦୁଃଖ ମୁଁ ଆପଣଙ୍କୁ ସେୟାର କରିବି। ତ ସେମାନେ ଖରା, ବର୍ଷା, ଶୀତ, କାକର ସହିକି ଚାଷ କରନ୍ତି, କେତେ ମେହନତ କରନ୍ତି, କିନ୍ତୁ ଯେତେବେଳେ ତାଙ୍କର ଫଳ ଫଳିବା ସମୟ ହେଉଛି, ଅମଳ ସମୟ ହେଉଛି, ହାତୀ, ମାଙ୍କଡ଼, ଗାଈ ଗୋରୁ ସବୁ ନଷ୍ଟ କରିଦିଅନ୍ତି ପନିପରିବା। ତ ଭାବନ୍ତୁ, ଆମର ଯେ ଅନ୍ନଦାତା ଏତେ କଷ୍ଟ କରିକି ପନିପରିବା ଚାଷ କରୁଛନ୍ତି, ଯଦି ପଶୁପକ୍ଷୀ ଏମିତି ପଶିକି ନଷ୍ଟ କରିଦେବେ, ତାଙ୍କର କେତେ ଲୋକସାନି ହେବ। ତ ତାରି ସମାଧାନ ପାଇଁ ସାଇ ସିଦ୍ଧି ଏଣ୍ଟରପ୍ରାଇଜ ନେଇକି ଆସି ଦେଖନ୍ତୁ ଏଇ ଝଟକା ମେସିନ୍। ମାନେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ବିଲରେ ଯଦି ଫସଲ ଲଗେଇଛନ୍ତି, ରାତିରେ ଯାଇକି ଜଗୁଛନ୍ତି, ଦିନ ଯାକ ଜଗୁଛନ୍ତି, କେତେ କଷ୍ଟ ପାଉଛନ୍ତି। ଥରେ ଯେ ୟାକୁ ଇନଷ୍ଟଲ୍ କରିଦେଲେ ଆପଣ ଟୋଟାଲ ବିଲକୁ ଯିବାର ନାହିଁ, ଏ ମେସିନ୍ ଜଗିବ ଆପଣଙ୍କ ବିଲକୁ। ତାହେଲେ କେତେ ବଢ଼ିଆ ମେସିନ୍ ଆମ ଚାଷୀ ଭାଇମାନଙ୍କ ପାଇଁ ନେଇକି ଆସିଛନ୍ତି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଆଚ୍ଛା ସାର୍, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଆମକୁ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏତେ ଭଲ ଜିନିଷ ଆଣିଛନ୍ତି ମାର୍କେଟକୁ। ତ ଏହାର ମୂଲ୍ୟ ମଧ୍ୟ ଆପଣମାନେ ବେଶୀ ବେଶୀ ନୁହଁ, ଗୋଟେ ଚାଷୀ ଯେମିତି ଆଫୋର୍ଡ କରିପାରିବ ସେଇଭଳିଆ ମୂଲ୍ୟ ରହୁଛି। ତ ସାର୍, ପ୍ରଥମେ ଆପଣଙ୍କ କମ୍ପାନୀ ବିଷୟରେ କିଛି କୁହନ୍ତୁ, ତାପରେ ମେସିନ୍ ବିଷୟରେ ଆଲୋଚନା କରିବା।
ଆଜ୍ଞା, କମ୍ପାନୀ ନାଁ ହେଲା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯାହାକି ଆଡ୍ରେସଟା ମୁଁ କହିଦେଉଛି, ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ସାର୍, ଆପଣ ଯେଉଁ ଏଇ ଝଟକା ମେସିନ୍ ଆଣିଛନ୍ତି, ପ୍ରଥମେ ଆମ ଚାଷୀ ଭାଇମାନଙ୍କୁ ବୁଝାନ୍ତୁ ତ ଏ ମେସିନ୍ର କାମ କ'ଣ?
ଏ ମେସିନ୍ର କାମ ହେଉଛି ଆପଣଙ୍କ ଫସଲ ଜମିକୁ ସୁରକ୍ଷିତ ଦେବା। ଆପଣଙ୍କର ଫାର୍ମ ହାଉସ୍ କରିଛନ୍ତି, ହାତୀ ପଶି ଯାଉଛି କି ଆପଣ ଗୋଟେ ରୁଫଟପ୍ରେ ଗୋଟେ ସୋଲାର କରିଛନ୍ତି, ଯେଉଁଟାକି ଆପଣଙ୍କ ଆଜିକାଲି ତ ସବୁ ସୋଲାର କଲେଣି, ରୁଫଟପ୍ରେ ସୋଲାର ପ୍ଲେଟ୍ ଲଗେଇ ଯେଉଁଟାକି ନିଜ ଘରକୁ ଇଲେକ୍ଟ୍ରିକ୍ ଦେଉଛନ୍ତି। ତ ତାକୁ ମାଙ୍କଡ଼ ପଶିକି ନଷ୍ଟ କରୁଛି, ଭାଙ୍ଗିଗଲେ ପ୍ୟାନେଲଟା, ଯେଉଁଟାକି ବହୁତ ନୁକସାନ ହେବ। ତ ତାକୁ ବଞ୍ଚେଇବା ପାଇଁ, ଆପଣଙ୍କ ଫସଲକୁ ବଞ୍ଚେଇବା ପାଇଁ, ଆପଣଙ୍କ ଚିଙ୍ଗୁଡ଼ି ଚାଷ କରିଛନ୍ତି, ମାଛ ଚାଷ କରିଛନ୍ତି, ତାକୁ ଚୋରିରୁ ରୋକିବା ପାଇଁ ଏଇ ମେସିନ୍ଟି ବ୍ୟବହାର କଲେ ଆପଣଙ୍କର ଟୋଟାଲି ଜିନିଷ ଯାହା ବି ରହୁଛି ସୁରକ୍ଷିତ ରହିବ।
ସାର୍, ଏଇ ଯେଉଁ ମେସିନ୍ ରହୁଛି, ତ ଯେଉଁମାନେ ଧାନ ଚାଷୀ କିମ୍ବା ପନିପରିବା ଚାଷୀ, ତ ବିଲରେ ତ ଇଲେକ୍ଟ୍ରିକ ବ୍ୟବସ୍ଥା ନଥିବ, ତ ଚାଲିବ କେମିତି?
ନଥିବ। ଇଏ ଆପଣଙ୍କର ସୋଲାର ପ୍ୟାନେଲ ଆଉ ବ୍ୟାଟେରୀ ଦ୍ୱାରା ଚାଲିବ। କେମିତି ଚାଲିବ ଆପଣଙ୍କୁ ମୁଁ ପୁରା ଡିଟେଲ୍ସରେ ବତେଇଦେବି କେମିତି କ'ଣ ଚାଲିବ। ଆଉ ଏଇଠି ବି ଏଇଟା ଯେଉଁ ଏରିଆ ଦେଖୁଛନ୍ତି, ଏଇଟା ଟୋଟାଲ ପୁରା ଲାଗିଛି, ଏଇ ଟୋଟାଲ ଏରିଆରେ ପୁରା ଲାଗିଛି, ଏଇଟା ସୋଲାର ଫେନ୍ସିଂ ହେଇଛି।
ଦେଖନ୍ତୁ, ଏଟା ଫାର୍ମ ହାଉସଟା ଗୋଟେ, ଚାରିଆଡ଼େ ଦେଖନ୍ତୁ ତାର ବୁଲିଛି।
ଏଇଟା ପୁରା ଆପଣଙ୍କର ହାତୀ ଏରିଆ।
ହାତୀ ଏରିଆ।
ହାତୀ ଏରିଆ। ଏଠି ଯେତିକ ବି କରିଛନ୍ତି, ଚାଷ କରିଛନ୍ତି, ସମସ୍ତେ ସୋଲାର ଫେନ୍ସିଂ ଲଗେଇଛନ୍ତି। କଣ ପାଇଁ ନା ନ ଲଗେଇଲେ ଆପଣଙ୍କର ଏଠି ହାତୀ ପଶିକି ନଷ୍ଟ କରିଦଉଛି, ଭାଙ୍ଗି ଦଉଛି, ଏମିତି ଗଛ ରହିବନି ଆପଣଙ୍କର।
ତ ସାର୍, ପଶୁ ପକ୍ଷୀ ଯେହେତୁ ଏଥିରେ ଟଚ୍ ହେବେ, ତ ସେମାନଙ୍କର ଜୀବନ ପ୍ରତି କିଛି ବିପଦ ନାହିଁ ତ?
ଜୀବନ ପ୍ରତି ଏଥିରେ କୌଣସି ବିପଦ ନାହିଁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ରହୁଛି, ଫରେଷ୍ଟର ଡିପାର୍ଟମେଣ୍ଟ ଆକୁ ନେଇକି ଲଗାଉଛନ୍ତି। କୌଣସି ଜୀବଜନ୍ତୁଙ୍କର କ୍ଷୟକ୍ଷତି ହେବ ନାହିଁ, କୌଣସି ଜୀବଜନ୍ତୁ ମରିବେ ନାହିଁ। କେବଳ ଗୋଟେ ଝଟକା ମାରିବ, କାଶ ସେ ଡରିଗଲେ ଆଉ ନେକ୍ସଟ ଟାଇମ୍ ଆସିବେନି।
ଭୟ ହେଲେ ଆଉ ଆସିବେ।
ଆସିବେନି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ମେସିନ୍ର କେତେ ବେନିଫିଟ୍ ରହୁଛି। ଆପଣ ବିଲ ବାଡ଼ିକୁ ଜଗି ରହୁଛନ୍ତି, ଆପଣଙ୍କର ସମୟ ନଷ୍ଟ ହେଉଛି, ବର୍ଷ ଯାକ ତ ଆପଣ ଖଟୁଛନ୍ତି, ତ ଆପଣମାନେ ଆମ ହେଲେ ଅନ୍ନଦାତା। ତ ଏସବୁ ମେସିନ୍ ଆପଣଙ୍କ ଭଲ ପାଇଁ ଆସିଛି। ତ ପ୍ରାକ୍ଟିକାଲ ସାର୍ ଟିକେ ବୁଝାନ୍ତୁ ଏ ମେସିନ୍ କାମ କେମିତି କରା, ସପୋଜ ୟାକୁ ଆମେ କେମିତି ଇନଷ୍ଟଲ୍ କରାଯାଇଥାଏ।
ଦେଖନ୍ତୁ, ମେସିନ୍ ତ ପ୍ରଥମତଃ କ'ଣ କ'ଣ ଜିନିଷ ଆବଶ୍ୟକତା ହେଉଛି ମୁଁ ଜଣେଇ ଦେଉଛି। ପ୍ରଥମତଃ ହେଲା ଗୋଟେ ମେସିନ୍, ତା ସହିତ ଆପଣଙ୍କର ଗୋଟେ ବ୍ୟାଟେରୀ ରହିବ, ଗୋଟେ ସୋଲାର ପ୍ୟାନେଲ ରହିବ, ତା ସହିତ ଇଏ ସବୁ ଇନ୍ସୁଲେଟର ରହିବ, ଏ ସବୁ ଇନ୍ସୁଲେଟର ରହିବ, ଆଉ ଏଇ ତାର ରହିବ। ତା ସହିତ ଏଇ ଯୋଉ ଆପଣଙ୍କର ବ୍ୟାଟେରୀ ପ୍ଲଗ୍ ହେଇଗଲା, ସୋଲାର ପ୍ଲଗ୍ ହେଇଗଲା, ଏଇସବୁ ଜିନିଷ ଦରକାର। ତା ସହିତ ୱେୟାର ଦରକାର। ଏତିକ ଜିନିଷ ହେଲେ ଆପଣ ଗୋଟେ ପୁରା ଟୋଟାଲି ଫସଲକୁ ସୁରକ୍ଷିତ ରଖିପାରିବେ।
ସାର୍, ବାହାରେ ଦେଖିଲେ ଗୋଟେ ଆମେ ଜିଆଇ ୱେୟାର ରହିଛି, ଏଇଟା ଗୋଟେ ଅଲଗା ୱେୟାର ରହୁଛି।
ଦେଖନ୍ତୁ, ଏଇ ୱେୟାରଟି ନୂଆ ଆସିଛି ଏବେ, ସେତେବେଳେ ତ ଏଇଟା ନଥିଲା, ଏଇଟା ବହୁତ ପୁରୁଣା ଲାଗିଛି। ଏଇ ଜିନିଷଟି କ'ଣ ହଉଛି ନା, ଏଇ ୱେୟାରଟି ଆପଣଙ୍କର ପଲି ୱେୟାର ଯୋଉଟା ରହୁଛି, ଏଇଟା ଆପଣଙ୍କର 7-8 ବର୍ଷ ଲାଷ୍ଟିଂ କରିବ। ଏଥିରେ ପାଣି ଆପଣଙ୍କର କାକର ଯୋଉ ଖରା ଲାଗି ଯୋଉ ରଷ୍ଟ ହେଇଯାଏ ଜିଆଇ ୱେୟାର, ଏଇଟା ରଷ୍ଟ ହବ ନାହିଁ, ଏଇଟା ବହୁତ ଦିନ ଲାଷ୍ଟିଂ କରିବ। ଯଦି ଗୋଟେ ଚାଷୀ ଗୋଟେ ଛୋଟ ଜାଗା ବି ରଖିଥିବ, ଏ ଗୋଟିଏ ବଣ୍ଡଲ ନେଇଗଲେ ତାର କମ୍ପ୍ଲିଟ୍ ହେଇଯିବ, 3 ଲାଇନ୍ 4 ଲାଇନ୍ ଆରାମସେ ହେଇଯିବ।
ତ ୟା ଦେହରେ ସାର୍ ଏଇ ହିଁ ଟଚ୍ କଲେ କରେଣ୍ଟଟା ଏଇ ୟା ଦେହରେ ଅଛି ଗୋଟେ କୋଟିଂ ଅଛି।
ଏଇ ଟଚ୍ କଲେ ବି କରେଣ୍ଟ ଆଜ୍ଞା।
ତ ଦେଖନ୍ତୁ, ଏତିକି ସବୁ ମେସିନ୍ ଦରକାର ଅଛି।
ଆଚ୍ଛା ସାର୍, ଏ ଯେଉଁ ମେସିନ୍ ଗୁଡ଼ିକ ରହୁଛି, ୟା ଦେହରେ ତ ୱାରେଣ୍ଟି ରହୁଥିବ କେତେ?
ନିହାତି ଭାବରେ, କାରଣ ମେସିନ୍ ଆମ ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ।
ୱାରେଣ୍ଟି? ଆଚ୍ଛା, ନିଜ
ନିଜ ଓନ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି ମେସିନ୍। ଆପଣଙ୍କର 1 ଇୟର ୱାରେଣ୍ଟି ରହୁଛି। ଯଦି 1 ଇୟର ପରେ ଯଦି ଆପଣଙ୍କର କିଛି ଖରାପ ରହୁଛି, ତାପରେ ବି ଆପଣ ଆସିକି ବାଗେଇକି ଆପଣ ନିଜେ ନେଇକି ପୁଣି ଲଗେଇ ପାରିବେ।
ଲଗେଇ ପାରିବେ।
ଆଜ୍ଞା।
ତ ୟା ଦେହରେ ଯାହା ସବୁ ଟେକ୍ନୋଲୋଜି ୟୁଜ୍ ହେଇଛି, ତ ଯାହା ସବୁ ସ୍ପେୟାର ପାର୍ଟସ ସବୁ ଆଭେଲେବୁଲ?
ସବୁ ଆଭେଲେବୁଲ ଅଛି ଆମ ପାଖରେ।
ତ ଆପଣଙ୍କ ଫସଲକୁ ସୁରକ୍ଷିତ ରଖିବା ପାଇଁ ଇଏ ଗୋଟେ ବଢ଼ିଆ ମେସିନ୍ ପଳେଇ ଆସିଛି, ଝଟକା ମେସିନ୍। ତ ସାର୍, ୟାର କ'ଣ ଲେଟେଷ୍ଟ କିଛି ମାନେ ଅପଡେଟ୍ ରହୁଛି ନା ୟାର ବଡ଼ ଛୋଟ ଏମିତି କିଛି ରହୁଛି?
ହଁ, ରହୁଛି। ଦେଖନ୍ତୁ, ଏରିଆ ୱାଇଜ ନେଇକି ରହୁଛି ମେସିନ୍। ଯେମିତିକି ଆପଣଙ୍କର 8 କେଭି, 10 କେଭି, 15 କେଭି, 12 କେଭି, 18 କେଭି, 22 କେଭି, 25 କେଭି। ତ ସେଇ ହିସାବରେ ଆପଣଙ୍କର ଧରନ୍ତୁ ଆପଣଙ୍କର ଜଣେ ଚାଷୀ 1 ଏକର ରଖୁଛି, ତାଙ୍କର ଏତେ ବଡ଼ ସେଟଅପ୍ ନେବା କିଛି ଦରକାର ନାହିଁ, ଛୋଟ ସେଟଅପ୍ରେ ବି ହେଇଯିବ। ତାର ସବୁ ଭେରାଇଟି ଭେରାଇଟି ଟାଇପ୍ର ଅଛି। ଯଦି ବଡ଼ ଏରିଆ ଥିବ, ତାହେଲେ ବଡ଼ ମେସିନ୍ ନେବାକୁ ପଡ଼ିବ, 22 କେଭିର ମେସିନ୍ ନେବ। ମେସିନ୍ ସାଇଜ୍ ରହିବ, କିନ୍ତୁ କେଭିଟା ଆପଣଙ୍କର ବଢ଼ିଯିବ।
ବଢ଼ିଆ ବଢ଼ିବ।
ଯେମିତି ଏପଟେ ଆପଣଙ୍କର ଡବଲ ଦିଟା ଭେରାଇଟିର ମେସିନ୍ ରହୁଛି। ଗୋଟେ ରହୁଛି ଆପଣଙ୍କର ନର୍ମାଲ ରହୁଛି, ଆଉ ଗୋଟେ ଏଇଟା ଡିସପ୍ଲେ ମଡେଲ ରହୁଛି। ଏଇଟା ଦେଖିପାରୁଥିବେ, ଡିସପ୍ଲେ ମଡେଲ ରହୁଛି। ଏଇଟା ଡିସପ୍ଲେ ମଡେଲରେ କ'ଣ ରହୁଛି ନା, ଆପଣଙ୍କର ବ୍ୟାଟେରୀ ବ୍ୟାକଅପ୍ କେତେ ରହିଲା, ଆପଣଙ୍କର କେତେ ଭୋଲ୍ଟେଜ ଦଉଛି, ଏଠି ସବୁ ଡିଟେଲ୍ସ ଦେଖିପାରିବେ ଆପଣ। ଏଥିରେ ଆପଣଙ୍କର ନର୍ମାଲ ରହିଗଲା।
ନର୍ମାଲ ହେଲା। ଆଚ୍ଛା ସାର୍, ଜଣେ ଚାହୁଁଛି ବିନା ସୋଲାରରେ ଚଲେଇବା ପାଇଁ, ଇଲେକ୍ଟ୍ରିର ବ୍ୟବସ୍ଥା କିଛି?
ହଁ, ଇଲେକ୍ଟ୍ରିକ ବନ୍ଦୋବସ୍ତ ରହିଛି, ଯୋଉଟା କି ଏସି ଡିସି ମେସିନ୍ ଯୋଉଟା କି ରହୁଛି। ଏଟା ଆପଣଙ୍କର ଏସି କରେଣ୍ଟଟା ଇନପୁଟ ହବ, ଡିସି ଆଉଟପୁଟଟା ଦବ। ମାନେ ଯୋଉ ସୋଲାର ଦ୍ୱାରା ଯେମିତି ଡିସି ଆଉଟପୁଟ ଦଉଥିଲା, ସେଇଭଳିଆ ଟାଇପର ଏଠି ଏସି କରେଣ୍ଟଟା ଇନପୁଟ ହବ, କିନ୍ତୁ ଡିସି ଆଉଟପୁଟ ହବ, ସେମ୍ ଜିନିଷ।
ଯୋଉମାନଙ୍କ ପାଖରେ କରେଣ୍ଟ ଅଛି, ସେମାନେ ଲଗେଇ
ଯୋଉମାନଙ୍କର ଦେଖନ୍ତୁ, ରୁଫଟପ୍ ସୋଲାରରେ କ'ଣ ହଉଛି ନା, କିଛି ଜଣ ବ୍ୟାଟେରୀ ନିଅନ୍ତି, କିନ୍ତୁ ବ୍ୟାଟେରୀ ଆଉ ପ୍ୟାନେଲଟା ହଉଛି ସବୁଠୁ ସେଫ୍ଟି ଜିନିଷ।
Safety ଜିନିଷ।
ହଁ, ଇଲେକ୍ଟ୍ରିକ କେତେବେଳେ ଥାଏ, କେତେବେଳେ ନଥାଏ। ତ ବ୍ୟାଟେରୀ ଆଉ ଇଲେକ୍ଟ୍ରିକ ଥିଲେ, ସୋଲାର ପ୍ୟାନେଲ ରହିଲେ ଆପଣଙ୍କର ଲାଇନ୍ ଯିବାର କିଛି ଗଲେ ବି କିଛି କୌଣସି ଅସୁବିଧା ନାହିଁ।
24 ଘଣ୍ଟା ଚାଲିବ।
24 ଘଣ୍ଟା ଚାଲିବ।
ଆପଣ କେବେ ବନ୍ଦ ହବାର ନାହିଁ।
ବନ୍ଦ ହେବାର ନାହିଁ। ଏଠି ଦେଇଛି ତାର 12 ଘଣ୍ଟା, 24 ଘଣ୍ଟା ଏଠି ଦେଇଛି ତାର।
ତ
ହେଲା, ଏଠି ଆରାମସେ।
ତ ସୋଲାର ସାର୍, ଯେତେବେଳେ ଦିନ ଯାକ ତ ଖରା ହଉଛି, ରାତିରେ ବ୍ୟାକଅପ୍ ପାଇଁ କ'ଣ
ବ୍ୟାଟେରୀ ବ୍ୟାଟେରୀ ବ୍ୟାକଅପ୍ ଦବ ଆରାମସେ।
ତ ବ୍ୟାଟେରୀ ଯେତିକି ଆଜ୍ଞା, ତ ବ୍ୟାଟେରୀ ଯେତିକି ଦବ, ରାତି ଯାକ ଚାଲିଯିବ।
ଏରିଆ ନେଇକି ବ୍ୟାଟେରୀ ରହୁଛି। ରାତି ଯାକ ଚାଲିବ।
ତ ଲାଇନ୍ ବି ବେଶୀ କରେଣ୍ଟ ନା, ଯଦି କୌଣସି ପଶୁ ପକ୍ଷୀ ଲାଖିଲେ ତ ସେ କରେଣ୍ଟଟା ୟୁଜ୍ ହବ, ନହେଲେ ତ ରହିଲା।
ହଁ, ନହେଲେ ତ ରହିବ। ସିଏ ତାର କରେଣ୍ଟ ଫ୍ଲୋ ହଉଥିବ, କୌଣସି ଲାଗିଗଲେ ତ ସେ ଝଟକା ମାରିବ, ସେ ପଛକୁ ଫେରି ଆସିବ ଆଉ ଡରିଯିବ, ଆଉ ନେକ୍ସଟ ଟାଇମ୍ ପଶିବନି।
ପଶିବନି। ତ ପଶୁ ପକ୍ଷୀ, ଚୋର ଏସବୁ ମାନଙ୍କଠୁ ଆପଣ ତ ଆରାମସେ ନିଜର ଫସଲକୁ ବଞ୍ଚେଇ ପାରିବେ, ନିଜର ଘରକୁ ସେଫ୍ଟି କରିପାରିବେ। ତ ମେସିନ୍ର ଫିଚର୍ସ ବିଷୟରେ କହିଲେ, ଇନଷ୍ଟଲିଂ ବିଷୟରେ କହିଲେ, ସର୍ଭିସ୍ ବିଷୟରେ କହିଲେ। ସାର୍, ବର୍ତ୍ତମାନ ଜାଣିବା ପ୍ରାଇସ୍ ଦିଗରୁ ବର୍ତ୍ତମାନ କେତେ କ'ଣ ପଡ଼ିଯିବ ମେସିନ୍ ସେଟଅପ୍?
ଦେଖନ୍ତୁ, ମେସିନ୍ ତ ଷ୍ଟାର୍ଟିଂ ପ୍ରାଇସ୍ ଅଫର ଗୋଟେ ରହୁଛି ଆପଣଙ୍କର, କମ୍ପାନୀ ଗୋଟେ ବଢ଼ିଆ ସଜେସନ ଦେଇଛି। ଆପଣଙ୍କର ମେସିନ୍ ସେଟଅପ୍ ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ମାତ୍ର 5800 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। 5800 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯୋଉଟାକି ଛୋଟ ଚାଷୀଟା ବି ଆରାମସେ କରିପାରିବ। ତା ଦେହରେ ଆପଣଙ୍କର ମେସିନ୍ ଗୋଟେ ରହିବ, ଗୋଟେ ବ୍ୟାଟେରୀ ଗୋଟେ ରହିବ, ଗୋଟେ ସୋଲାର ପ୍ୟାନେଲ ରହିବ, ତା ସହିତ ଏଇଭଳିଆ ଯୋଉ ଇନ୍ସୁଲେଟର ରହୁଛି, 50 ପିସ୍ ଇନ୍ସୁଲେଟର ରହିବ। ବାକି ଆପଣ ୱେୟାରଟା ଏକ୍ସଟ୍ରା ରହିବେ। ମାତ୍ର 5800 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ଯାହାର ଯେତେ ଏରିଆ ବଡ଼ ଥିବ, ସେଇ ହିସାବରେ ସେଟଅପ୍ ବି ବଢ଼ିଯିବ।
ଯାହାର ବଡ଼ ଏରିଆ ଥିବ, ସେ ଅନୁସାରେ ଆପଣଙ୍କର ବଢ଼ି ଚାଲିବ।
ସେଟଅପ୍ ବଢ଼ି ଚାଲିବ।
ତ ଦର୍ଶକ ବନ୍ଧୁ, ସାର୍ ତ କହିଲେ ଏଇ ଯେଉଁ ଝଟକା ମେସିନ୍ ରହୁଛି, ଆର ଫିଚର୍ସ ବିଷୟରେ, ପ୍ରାଇସ୍ ବିଷୟରେ, ଯାହା କେମିତି ଇନଷ୍ଟଲିଂ ସବୁ କିଛି କହିଲେ। ତ ଫାଇନାଲ୍ ସାର୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କ ଥ୍ରୁରେ ତାଙ୍କ ଫସଲକୁ ସେଫ୍ଟି ପାଇଁ ଏସବୁ ଲଗାଇବାକୁ ଚାହୁଁଛନ୍ତି, କେମିତି କ'ଣ ଆପଣଙ୍କୁ ଯୋଗାଯୋଗ କରିପାରିବେ?
ଦେଖନ୍ତୁ, ତ ଅଫିସ ସହିତ କଣ୍ଟାକ୍ଟ କରନ୍ତୁ। ଅଫିସ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ଏରିଆ ବିଷୟରେ ଡିଟେଲ୍ସ କୁହନ୍ତୁ, ଆପଣଙ୍କର କେତେ ଜାଗା ଅଛି, କ'ଣ ଅଛି, ସବୁ ଡିଟେଲ୍ସ କହିସାରିଲା ପରେ ଆପଣଙ୍କୁ ସଜେଷ୍ଟ କରିଦେବେ। ଅଫିସରେ ଷ୍ଟାଫ୍ ମାନେ ଅଛନ୍ତି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଉ ଯେତେବେଳେ ନେଉଛନ୍ତି ମେସିନ୍, ତାଙ୍କେ ସିଏ ଆପଣଙ୍କୁ ଭିଡ଼ିଓ ବି ପ୍ରୋଭାଇଡ଼ କରିଦେବେ, କେମିତି କ'ଣ ଆପଣ ଇନ୍ସୁଲେଟର ବାନ୍ଧିବେ, କେମିତି ଆପଣ ୱେୟାର ଲଗେଇବେ, କେମିତି କ'ଣ ମେସିନ୍ ଫିଟିଂ କରିବେ, ସବୁ ଡିଟେଲ୍ସ ବତେଇଦେବେ।
ସାର୍, ଅଫିସ ଠିକଣା କ'ଣ ରହୁଛି ଲାଷ୍ଟ କହିବେ?
ଅଫିସ ଠିକଣା ରହୁଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ମୁଁ କମ୍ପାନୀ ନମ୍ବର ଲେଖିଦେଇଛି, ଆପଣମାନଙ୍କୁ ଆସିବାକୁ କୌଣସି ବି ଅସୁବିଧା ହେବନି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ମେସିନ୍ ବିଷୟରେ ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଆପଣଙ୍କ ଚାଷୀକୁ ସେଫ୍ଟି କରିବା ପାଇଁ ଏଇ ମେସିନ୍କୁ ନେଇ ଆପଣ ଇନଷ୍ଟଲ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।